କଟକ ସହର ଆଜି ସଟ୍ଡାଉନ୍ କରାଯାଇଛି କୋଭିଡ଼-19 ପାଇଁ ଏବଂ ଆପଣମାନେ ଦେଖୁଥିବେ କଟକ ସହର ସିଧାସଳଖ ଦରଘା ବଜାର, ବକ୍ସି ବଜାର ଛକ, ଜଗତପୁରଠୁ ଆରମ୍ଭ କରି ଯେତେ ପୌର ସଂସ୍ଥା ଅଛି କଟକର, ଆଜି ତାକୁ ସରକାରଙ୍କ ଦ୍ୱାରା ସଟ୍ଡାଉନ୍ କରାଯାଇଛି। କୋଭିଡ଼-19କୁ ପରାସ୍ତ କରିବା ପାଇଁ ଏ ସଟ୍ଡାଉନ୍ ନିହାତି ଜରୁରୀ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ଆପଣମାନେ କାଲି ରାତିର ଯେଉଁଭଳି ଭାବରେ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଗଲା ଏବଂ ଯେଉଁଭଳି ଭାବେ କମିଶନରେଟ୍ ପୋଲିସର ଡିସିପି, କଟକର ଡିସିପି ଅଖିଳେଶ ସିଂ ଏଭଳି ଭାବରେ ଷ୍ଟେପ୍ ନେଲେ, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ। ଏବଂ ସେହି ଡରରେ ଆଜି ଲୋକ, କଟକ ଲୋକ ବିଲକୁଲ ସଚେତନ। ଏହି 52 ବଜାର 53 ଗଳି ଆଜି ସ୍ତବ୍ଧ, ଯାହାକୁ କହିବା ଆମେ କଟକ ସହର ଏବେ ଜନଶୂନ୍ୟ ହୋଇପଡ଼ିଛି। ଏଇ ସଟ୍ଡାଉନ୍ ପାଖାପାଖି କାଲି ରାତି 8ଟା ଯାଏ ଚାଲିବ, ସରକାର କହିଛନ୍ତି। କିଭଳି ଭାବରେ ପୁରା ସୁନସାନ ହେଇଯାଇଛି ବାଟ। କେବଳ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ଆଉ କୌଣସି ଯାନ ଯିବା ଆସିବା କରୁନାହିଁ। କାରଣ ମୁଁ କହିବି, ସମସ୍ତ ଦୋକାନ ବଜାର ବନ୍ଦ ଅଛି। କୋଲକାତା ବଜାରଠୁ ଆରମ୍ଭ କରି, ଗୀତା ଫ୍ୟାସନଠୁ ଆରମ୍ଭ କରି, ଫ୍ୟାସନ ବଜାରଠୁ ଆରମ୍ଭ କରି ପ୍ରାୟ